ଚନ୍ଦକା ଗୋଡ଼ିବାରିରେ ଅସୁସ୍ଥ ହାତୀ ଛୁଆର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ହାତୀ ଛୁଆର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ହାତୀ ଛୁଆଟିର ବୟସ ପ୍ରାୟ 3 ବର୍ଷ ହେବ। ତେବେ ହାତୀ ଛୁଆଟି ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ ଆସିଥିଲା। ଗତ କିଛି ଦିନ ହେବ ଗଳାରେ କ୍ଷତ ଥିବାରୁ ଚିକିତ୍ସିତ ହେଉଥିଲା ହାତୀ ଛୁଆ। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଗୋଡ଼ିବାରି ହାତୀ ପ୍ରଶିକ୍ଷଣ କେନ୍ଦ୍ରରେ ତାର ଚିକିତ୍ସା କରାଯାଉଥିଲା। ପ୍ରାୟ ଗୋଟିଏ ସପ୍ତାହ ହେବ ନନ୍ଦନକାନନ ଓ ଓୟୁଏଟି ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ତାକୁ ସୁସ୍ଥ କରିବାକୁ ଉଦ୍ୟମ କରାଯାଉଥିଲା। ଗଳାରେ କ୍ଷତ ଥିବାରୁ କିଛି ଖାଇ ପିଇ ପାରୁନଥିବାରୁ ସାଲାଇନ୍ ଜରିଆରେ ତାକୁ ବଞ୍ଚାଇ ରଖାଯାଇଥିଲା। ଗତକାଲି ସନ୍ଧ୍ୟା 6ଟାରେ ହାତୀ ଛୁଆଟିର ମୃତ୍ୟୁ ହୋଇଛି। ଆଜି ତାର ପୋଷ୍ଟମର୍ଟମ କରାଯିବ ବୋଲି ଚନ୍ଦକା ଡିଏଫ୍ଓ ଶରତ ଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ଚନ୍ଦକାରେ ହାତୀ ଛୁଆର ମୃତ୍ୟୁ। କିଛି ଦିନ ଧରି ସେ ଅସୁସ୍ଥ ଥିଲା ଆଉ ଶେଷରେ ଅସୁସ୍ଥ ହାତୀ ଛୁଆର ମୃତ୍ୟୁ ସୂଚନା ସାମ୍ନାକୁ ଆସୁଛି। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ମୃତ ହାତୀ ଛୁଆଟିର ବୟସ ପ୍ରାୟ 3 ବର୍ଷ ହେବ। ହାତୀ ଛୁଆଟି ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ ଆସିଥିଲା। ଗତ କିଛି ଦିନ ହେବ ଗଳାରେ ତାର କ୍ଷତ ଥିବାରୁ ତାର ଚିକିତ୍ସା ଜାରି ରହିଥିଲା, କିନ୍ତୁ ଆଜି ତାର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଗୋଡ଼ିବାରି ହାତୀ ପ୍ରଶିକ୍ଷଣ କେନ୍ଦ୍ରରେ ତାର ଚିକିତ୍ସା କରାଯାଉଥିଲା। ପ୍ରାୟ ଗୋଟିଏ ସପ୍ତାହ ହେବ ନନ୍ଦନକାନନ ଓ ଓୟୁଏଟି ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ତାକୁ ସୁସ୍ଥ କରିବାକୁ ଉଦ୍ୟମ କରାଯାଉଥିଲା। ତେବେ ଗଳାରେ କ୍ଷତ ଥିବାରୁ କିଛି ଖାଇ ପିଇ ପାରୁନଥିବାରୁ ସାଲାଇନ୍ ଜରିଆରେ ତାକୁ ବଞ୍ଚାଇ ରଖାଯାଇଥିଲା, କିନ୍ତୁ ଗତକାଲି ସନ୍ଧ୍ୟା 6ଟାରେ ଛୁଆ ହାତୀଟିର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଚିତ୍ରସେନ ବାରିକ, ମେଣ୍ଢାଶାଳ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିତ୍ରସେନ, କେଉଁ ପରିସ୍ଥିତିରେ ଛୁଆ ହାତୀଟିର ମୃତ୍ୟୁ ହେଲା ତାର କିଛି ସ୍ପଷ୍ଟ ସୂଚନା ମିଳିପାରିଲାଣି କି?
ଦେଖନ୍ତୁ, ହାତୀ ଛୁଆଟି ବଲାଙ୍ଗୀରରୁ ଆସିଥିଲା। ଚିକିତ୍ସାଧୀନ ପାଇଁ ଯୋଉ ରଖାଯାଇଥିଲା ଗୋଡ଼ିବାରିରେ, ତାକୁ ଆମର ଯୋଉ ଦେଢ଼ ମାସ ହେଲା ତା ତଣ୍ଟି ଗୋଟେ କୌଣସି ଗୋଟେ ଘା ହୋଇଥିଲା, ତା ଯାହାଫଳରେ ସେ ଖାଇପାରୁନଥିଲା କି ପିଇ ପାରୁନଥିଲା। ତାର ଚିକିତ୍ସା ନନ୍ଦନକାନନ ପ୍ରାଣୀ ଚିକିତ୍ସକ ଚିକିତ୍ସିତ ହେଉଥିଲା। ତାର ମାନେ ଦେଢ଼ ମାସ ପରେ ତାର କୌଣସି ମାନେ ଚେଞ୍ଜେସ୍ ଦେଖିବାକୁ ମିଳିନଥିଲା, ଯାହାଫଳରେ ତାର ଆଜି ମୃତ୍ୟୁ ଘଟିଛି। ସୁନେଲିନ।
କିନ୍ତୁ ଓୟୁଏଟିର ପ୍ରାଣୀ ଚିକିତ୍ସକ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଯାହା ଡିଏଫଓ ଯାହା କହୁଥିଲେ ତାର ଯୋଉ ଯେହେତୁ ଛୋଟ ଛୁଆଟା, ତାକୁ ପାଖାପାଖି ଅଢ଼େଇ ବର୍ଷ ହବ, ଡିଏଫଓ ସୂଚନା ଦଉଥିଲେ ଅଢ଼େଇ ବର୍ଷ ହବ ବୋଲି। କିନ୍ତୁ ତାପରେ ଯଦି ଦେଖିବା, ତା ଯୋଉ ଛୋଟ ଛୁଆଟା, ତାପରେ ଦେଢ଼ ମାସ ତା ଟ୍ରିଟମେଣ୍ଟ ଚାଲିଥିଲା, ସାଲାଇନ୍ ଲାଗିଥିଲା, ତାକୁ ମାନେ ଖାଦ୍ୟ ବି ଖାଇପାରୁନଥିଲା କି ପାଣି ବି ପିଇ ପାରୁନଥିଲା। ଯେଉଁଭଳି ସମସ୍ୟା ଉପୁଜିଥିଲା, ଯାହାଫଳରେ ତାର ମାନେ ଚିକିତ୍ସା ମଧ୍ୟ କରା, ଚିକିତ୍ସା ଥିଲେ ମଧ୍ୟ ତାର କୌଣସି ପରିବର୍ତ୍ତନ ଆସିନଥିଲା। କିନ୍ତୁ ତାର ଆଜି ମୃତ୍ୟୁ ଘଟିଛି।
ବହୁତ ବହୁତ ଧନ୍ୟବାଦ ଚିତ୍ରସେନ ଆପଣଙ୍କ ସୂଚନା ପାଇଁ। ମେଣ୍ଢାଶାଳ ରିପୋର୍ଟର ଚିତ୍ରସେନ ବାରିକ ଅଧିକ ସୂଚନା ଦେଉଥିଲେ।